ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଆଜି ଆସିଯାଇଛି ନୂଆ ଗୋଟେ ଗାଡ଼ିର କଲେକ୍ସନ୍ ନେଇକି ସାଇନାମୋଟର୍ସ ତରଫରୁ। ଆଉ ଗାଡ଼ିର ଚାବି ବି ମୋ ହାତରେ ଅଛି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର ଡେଫିନେଟଲି କରନ୍ତୁ, କାରଣ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ମୁଁ ଆଜି ଯେଉଁ ଗାଡ଼ିର ଚାବି ରଖିଛି, ଚାବି ଧରିଛି, ଆପଣ ଜାଣିସାରିବେଣି ସେ ଗାଡ଼ିଟା କେଉଁ ଗାଡ଼ି, ଆଉ ଥମ୍ବନେଲ୍ରେ ବି ଜାଣିପାରିଥିବେ ଏଇଟା କେଉଁ ଗାଡ଼ି। ତ ଚାଲନ୍ତୁ, କାହିଁ ଲେଟ୍ କରିବା, ଗାଡ଼ିଟା ଦେଖିନେବା। ଆସନ୍ତୁ ଯିବା। ଯେମିତିକି ଆଜି ଗୋଟେ ଦେଖନ୍ତୁ, ସିଲଭର କଲର୍ ଅବି ଆସି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଯେମିତି ଯେଉଁ ଭାଇମାନଙ୍କୁ କୁହେ କି ସାଇନାମୋଟର୍ସର ଗୋଟେ ଗୋଟେ ଷ୍ଟକ୍ ଆପଣ ମିସ୍ କରିଯାଆନ୍ତି, ଏବେ ଆଉ କରିବେନି, ଯେହେତୁ ଆମ ପାଖରେ ୟୁଟ୍ୟୁବ୍ ଅଛି ଆଉ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆମେ ଦେଖିଦେବା। ସେଥିପାଇଁ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଅବି ଯେଉଁ ଗାଡ଼ିଟା ଆସିଲା, ଏଇଟା 2019ର Swift ZXI plus silver colour ଗାଡ଼ି ଅଛି। ଗାଡ଼ିର ନମ୍ବର ଦେଖନ୍ତୁ, OD 19 P 9919। ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଏଟାର ଆପଣଙ୍କର ଯେଉଁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ଆସିଯିବ ଆଉ DRL ବି ଆସିଯିବ ଏ ଗାଡ଼ି ଉପରେ। ତା ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଆସିଯିବ ଗାଡ଼ିର। ଆଜ୍ଞା, ମୁଁ ଗାଡ଼ି ଏବେ ନିଜେ ଡ୍ରାଇଭ୍ କରିକି ଚଲେଇକି ଆସିଲି। ଗାଡ଼ିର ଗୋଟେ ଟଙ୍କାର ବି କାମ ନାହିଁ ଏ ଗାଡ଼ିରେ। ଖାଲି ଯଦି କାମ ଅଛି, ଛୋଟ ମୋଟ କାମ ଅଛି। ଆଗରେ ଟିକେ ଏଇଠି ସ୍କ୍ରାଚ୍ ଅଛି ଆଉ ଗୋଟେ ପଛପଟରେ ଗୋଟେ ସ୍କ୍ରାଚ୍ ଅଛି। ସେଇ ଜିନିଷଟା ମୁଁ ଆପଣଙ୍କୁ କରିକି ଦେବି, ଆପଣଙ୍କୁ ନେଲା ବେଳକୁ ସେଇ ଜିନିଷ ମୁଁ କରିକି ଦେବି। ତା ଛଡ଼ା ଆପଣ ଗାଡ଼ିରେ ଗୋଟେ ଟଙ୍କାର କାମ ପାଇବେନି ସେ ଗାଡ଼ି ଉପରେ। ତ ଯେମିତି କହିବି ବାବୁକୁ ଟିକେ ସାଇଡ଼କୁ ଆସିବ, ଗାଡ଼ିର ଲେଫ୍ଟ ସାଇଡ଼କୁ ଆସିବ। ଟାୟାର ବି ଦେଖିଦିଅନ୍ତୁ। ଟାୟାରର କଣ୍ଡିସନ୍ ଯାହା ଅଛି, ପାଖାପାଖି 60% ଟାୟାରର କଣ୍ଡିସନ୍ ଭଲ ଅଛି, 40% ୟୁଜ୍ କରିଦେଇଛନ୍ତି। ଯେହେତୁ ଗାଡ଼ି 53 ୟା 55 କିଲୋମିଟର ଚାଲିଛି, ଆମେ ଦେଖିଦେବା ଭିତରେ କେତେ କିଲୋମିଟର ଚାଲିଛି। ଆଉ ଯଦି ଗାଡ଼ିର ଟାୟାରର ସାଇଜ୍ ଜାଣିବାକୁ ଚାହୁଁଛନ୍ତି, 185/65 R15 ରହିବ ଗାଡ଼ିର ଟାୟାର ସାଇଜ୍, ଆଉ ଗାଡ଼ି ଆଲୟ ହ୍ୱିଲ୍ ରହିବ। ତାପରେ ଆସନ୍ତୁ, ଆଗକୁ ଟିକେ ଆସିବା ଗାଡ଼ିର। ତ ଏଇଟା ଫୋଲ୍ଡେବୁଲ୍ ମିରର ଆସିଯିବ, ଇଲେକ୍ଟ୍ରିକ୍ ମିରର ଆସିଯିବ ଫୋଲ୍ଡେବୁଲ୍। ତାପରେ ଯେମିତି ଏଇଟା ଆପଣଙ୍କର କିଲେସ୍ ଏଣ୍ଟ୍ରି, ଆପଣଙ୍କ କୋ ଡ୍ରାଇଭର ସାଇଡ଼୍ରେ ବି କିଲେସ୍ ଏଣ୍ଟ୍ରି ଆସି ମିଳିଯିବ। ତ ଏଇଟା ଆପଣଙ୍କର ପେଟ୍ରୋଲ ଆସିବ। ଯେହେତୁ ZXI plus ଅଛି ଏ ଗାଡ଼ି, ତ ଏଇଟା ଆପଣଙ୍କୁ ଏ ଗାଡ଼ି ପେଟ୍ରୋଲ ଆସିବ। ପଛପଟ ଟାୟାରର କଣ୍ଡିସନ୍ ବି ସେଇଭଳିଆ ଅଛି। ଆଗ କଣ୍ଡିସନ୍ ଯାହା ଅଛି, ପଛପଟ ଟାୟାର କଣ୍ଡିସନ୍ ବି ସେଇଭଳିଆ ସେଇ କଣ୍ଡିସନ୍ ଅଛି। ଆପଣଙ୍କର ପାଖାପାଖି 60% କଣ୍ଡିସନ୍ ଭଲ ଅଛି ଗାଡ଼ିର। ତ ଆମେ ଯଦି ପଛକୁ ଆସିବା, ପଛକୁ ଆସିଲେ କ'ଣ ହେବ? ତ ବ୍ୟାକ୍ ୱାଇପର ଅଛି, ସୁଇଫ୍ଟ ଆଉ ମାରୁତିର ନିଜସ୍ୱ ଲୋଗୋ ବହୁତ ସୁନ୍ଦର ଦେଖାଯାଉଛି ପଛପଟରେ ଗାଡ଼ି। ଆଉ ଗାଡ଼ିର ଆମର ଷ୍ଟେପିନ୍ ଆଡ଼ୁ ଯଦି ଯିବା, ଗାଡ଼ିର ଆମେ ଷ୍ଟେପିନ୍ଟା ଚେକ୍ କରିବା। ଗାଡ଼ିର ଷ୍ଟେପିନ୍ଟା ଦେଖିଦେବା। ଗାଡ଼ିର ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି ସେଇ ଆଜ୍ଞା ଆଭରେଜ୍ ଅଛି, ବେଶୀ ଭଲ ନାହିଁ। ଷ୍ଟେପିନ୍ର କଣ୍ଡିସନ୍ ଯାହା ହେଲେ ବି 50% ପାଖାପାଖି ଅଛି ଷ୍ଟେପିନ୍ର କଣ୍ଡିସନ୍। ତାପରେ ଆମର ଦେଖନ୍ତୁ, ବ୍ୟାକଲାଇଟ୍ର ତଳକୁ ଜଷ୍ଟ ପଛ ବମ୍ପରରେ ଏଇଠି ଟିକେ ସ୍କ୍ରାଚ୍ ଅଛି। ତ ଯେଉଁ ସ୍କ୍ରାଚଟା ଅଛି, ସେଇଟା ମୁଁ କରିକି ଆପଣଙ୍କୁ ଦେବି, ପଛପଟ ଯେଉଁ ସ୍କ୍ରାଚ୍। କିନ୍ତୁ ପଛ ଟାୟାରର ଯେଉଁଟା ରାଇଟ୍ ସାଇଡ଼୍ର ପଛ ଟାୟାର ଯେଉଁଟା ଅଛି, ସେ ଟାୟାରଟା କଣ୍ଡିସନ୍ ବହୁତ ହି ଭଲ ଅଛି। 70% ପାଖାପାଖି ଗାଡ଼ିର କଣ୍ଡିସନ୍, ଟାୟାରର କଣ୍ଡିସନ୍ ଭଲ ଅଛି। ତାପରେ ଆମେ ଆସିବା ଆଉ ଟିକେ ଆଗକୁ ଆସିଲେ ଆପଣଙ୍କର କ'ଣ ହେବ? ସାମ୍ନାକୁ ଆସିଲେ ଆପଣଙ୍କୁ ଏଠି କିଲେସ୍ ଏଣ୍ଟ୍ରି ଆସିଯିବ ଡ୍ରାଇଭର ସାଇଡ୍ ଡୋରରେ। ଆଉ ତା ଆପଣ ଏଇ ସାଇଡ଼୍ ବି ଦେଖିନିଅନ୍ତୁ, ଆଉ କୌଣସି ସ୍କ୍ରାଚ୍ ନାହିଁ। ଏପଟ ସାଇଡ଼୍ରେ ମୁଁ କହିବି ଭଲସେ, ବାବୁ ଦେଖେଇଦେବେ ଆପଣଙ୍କୁ। ଏପଟ ସାଇଡ଼୍ରେ କୌଣସି ସ୍କ୍ରାଚ୍ ନାହିଁ ଗାଡ଼ିରେ। ତ ଗାଡ଼ି ଯେମିତି ମୁଁ ଆପଣଙ୍କୁ କହୁଛି, ଗାଡ଼ିର ସିସି ଏଟା ହେଉଛି 1.2 ସିସି ଗାଡ଼ି, ଆଉ ଏଟା ହେଉଛି ଫୋର୍ ସିଲିଣ୍ଡର ଗାଡ଼ି, ଫୋର୍ ସିଲିଣ୍ଡର ଗାଡ଼ି ଅଛି 1.2 ସିସିର। ଆଉ ଗାଡ଼ିର BHP ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ 82 ବିଏଚ୍ପିର ଗାଡ଼ି ଅଛି। ଆଉ ଯଦି ଅବି ଆମେ ଯିବା, ଗାଡ଼ିର ତ ବାହାର ଆମେ ଦେଖିଦେଲେ, ଏବେ ଗାଡ଼ି ଇଣ୍ଟେରିୟର ଆମେ ଦେଖିବା। ଚାଲନ୍ତୁ ଯିବା, ଇଣ୍ଟେରିୟର ଗାଡ଼ିର ଦେଖିବା, ଆସନ୍ତୁ। ଫାଷ୍ଟ ଆମେ କ'ଣ ଦେଖିବା? ଭିତର ତ ସୁଇଫ୍ଟର ସବୁବେଳେ ଆଜ୍ଞା ତା ଭିତରଟା ପୁରା ବ୍ଲାକ୍ ଥାଏ ଆଉ ବହୁତ ବଢ଼ିଆ ଲାଗେ ତା ଭିତର ଇଣ୍ଟେରିୟରଟା। ଆଉ ଦେଖନ୍ତୁ, ଏଠି ଚାରିଟା ଆପଣଙ୍କର ବଟନ୍ ଆସିଯିବ, ପାୱାର ୱିଣ୍ଡୋର ବଟନ୍ ଆସିଯିବ। ତାପରେ ମିରର ଆଡ଼ଜଷ୍ଟମେଣ୍ଟ ଏଇଠୁ ହିଁ ଆପଣ କରିପାରିବେ। ଆଉ ତ ତାପରେ ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ ଏଠି ବଟନ୍ରେ। ତ ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଏଇଟା ଆପଣଙ୍କର ପୁସ୍ ବଟନ୍ ଆସିଯିବ।
ଏଟା ପୁସ୍ ବଟନ୍ ଆସିଯିବ। ଆଉ ଗାଡ଼ି ମୁଁ କହିବି ଦେଖାଇବା ପାଇଁ, ଗାଡ଼ି ଆପଣଙ୍କର ଚାଲିଛି 53,611 kilometers ବି ମୁଁ କହିବି, କାରଣ ଗାଡ଼ି ତ ଅବି ଜଷ୍ଟ ଆସିକି ପହଞ୍ଚିଲା। ଆପଣ ଚାହିଁଲେ ଗାଡ଼ିର କିଲୋମିଟର ବି ଆପଣ ଚେକ୍ କରିପାରିବେ, ନମ୍ବର ବି ଦିଆହେଇଛି, ଆପଣ ଚେକ୍ କରିପାରିବେ। ତାପରେ ଯେହେତୁ ଏଇଟା ଟପ୍ ମଡ଼େଲ, ଆପଣଙ୍କର ଡିସପ୍ଲେ ଆସିଯିବ ଗାଡ଼ି ଉପରେ। ଆଉ ଗାଡ଼ିର ଏଇଟା ଆପଣଙ୍କ 5 ସ୍ପିଡ୍ ଗାଡ଼ି ଆସିବ, ପାଞ୍ଚଟା ଗିୟର ରହିବ ଏ ଗାଡ଼ି ଉପରେ। ଆଉ ଆପଣ ଯଦି ଭାବୁଥିବେ ପଛପଟରେ ଆର ରିୟର ଏସି ଭେଣ୍ଟ ଥିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏଥିରେ ପଛପଟରେ ରିୟର ଏସି ଭେଣ୍ଟ ନାହିଁ। ଆଉ ତ ଗାଡ଼ିର ଯେଉଁ ସ୍ପିକର ଅଛି, ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ସ୍ପିକର ଅଛି, ଛଅଟା ସ୍ପିକର ଏ ଗାଡ଼ିରେ ଅଛି। ଆଉ ଗାଡ଼ି ବହୁତ ହି କମ୍ଫର୍ଟେବଲ୍ ଲାଗିବ ଆପଣଙ୍କୁ ଚଲେଇବା ପାଇଁ। ଗାଡ଼ିର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ତ ଯଦି ଆମେ ସେଫ୍ଟି ଜୋନ୍କୁ ଆସିବା, ସେଫ୍ଟି ଜୋନ୍ରେ ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ଆସିଯିବ ଏ ଗାଡ଼ି ଉପରେ। ଗୋଟେ ଡ୍ରାଇଭର ସାଇଡ୍ ଏୟାର ବ୍ୟାଗ୍ ଆସିବ, ଗୋଟେ co driver side air bag ଆସିବ। ଆଉ ଆପଣଙ୍କର ଯେମିତି ଏଥିରେ ଆପଣଙ୍କ ସେଣ୍ଟ୍ରାଲ ଲକ୍ ଆସିଯିବ, ସିଟ୍ ବେଲ୍ଟ ବି ଆପଣଙ୍କର ଆସିଯିବ। ତ ମୁଁ ଆପଣ ଫ୍ରଣ୍ଟ ପଟ ଦେଖିଲେ, ମୁଁ ତାପରେ ତାକୁ କହିବି ରିୟର ପଟର ସିଟ୍ ବି ଦେଖିବା ପାଇଁ। ଆପଣ ଇଣ୍ଟେରିୟରର ସିଟ୍ ବି ଦେଖନ୍ତୁ। ଗାଡ଼ି ବହୁତ ହି ମେଣ୍ଟେନ୍ କରିକି ସାର୍ ରଖିଥିଲେ ଆଉ ଗାଡ଼ି ବହୁତ ହି ଭଲ ଅଛି। ମୁଁ ନିଜେ ବି ପର୍ସନାଲ ପାଖାପାଖି 20 କିଲୋମିଟର, 20-25 କିଲୋମିଟର ମୁଁ ଚଲେଇକି ଆସିଲି ଗାଡ଼ି। ଗାଡ଼ିର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଆପଣ ନେଲେ ଆରାମସେ ଏ ଗାଡ଼ି 5 ବର୍ଷ, 6 ବର୍ଷ ଚଲେଇ ପାରିବେ, ଗୋଟେ ଟଙ୍କାର କାମ ମାଗିବନି। କିନ୍ତୁ କ୍ଲଚ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କ୍ଲଚ୍ ପ୍ଲେଟ୍ଟା ଆପଣ ଯେହେତୁ ଆପଣ ଚଲେଇବେ ଆଜ୍ଞା, କ୍ଲଚ୍ ପ୍ଲେଟ୍ର ତ ୱାରେଣ୍ଟି ଗ୍ୟାରେଣ୍ଟି କେହି ବି ଦେଇପାରିବେନି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଗାଡ଼ିର କ୍ଲଚ୍ଟା। କିନ୍ତୁ ଗାଡ଼ିର ଇଞ୍ଜିନ୍ ଯାହା ଅଛି, ଇଞ୍ଜିନ୍ର କଣ୍ଡିସନ୍ ଯାହା ଅଛି, ତ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ଆସିବନି ଆଜ୍ଞା। ମୋ ଉପରେ ବିଶ୍ୱାସ କରନ୍ତୁ, ଟଙ୍କାଟାର ଖର୍ଚ୍ଚ ଆସିବନି। ସବୁବେଳେ ସାଇନାମୋଟର୍ସ ଆପଣଙ୍କ ସହିତ କନେକ୍ଟ ହେଇକି ରହିବ। ଗାଡ଼ି ଦେଲା ପରେ ବି ଆମେ ଆପଣଙ୍କୁ ଛାଡ଼ିବୁନି, ଆପଣଙ୍କ ହାତ ଜମା ବି ଛାଡ଼ିବୁନି। ଆପଣଙ୍କ ସହିତ ଆମେ କନେକ୍ଟ ହେଇକି ରହିବୁ। ଆଉ ଗାଡ଼ିର 2019ର ଗାଡ଼ି ଅଛି ଆଉ ଆପଣଙ୍କର ZXi plus ଅଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଓନର୍ ଯିଏ ଥିଲେ ଏ ଗାଡ଼ିର, ସିଏ ଆଡ଼ଭୋକେଟ୍ ଅଛନ୍ତି। ଓନର୍ ଯିଏ ଥିଲେ, ସେ ଆଡ଼ଭୋକେଟ୍ ଅଛନ୍ତି। ଯଦି ଆମେ ଗାଡ଼ିର ପ୍ରାଇସ୍ ଉପରକୁ ଆସିଯିବା, ଗାଡ଼ିର ପ୍ରାଇସ୍ ପାଖାପାଖି ଆପଣଙ୍କର ଅବି ତ ଆସିଛି, ତ ମୁଁ ପ୍ରାଇସ୍ ଆପଣଙ୍କୁ କହୁଛି 650 ଅଛି। ହୁଏତ ଆଉ କିଛି ମୁଁ ଡିସକାଉଣ୍ଟ କରିପାରିବି ସେ ଗାଡ଼ି ଉପରେ। ଏଇ ଗାଡ଼ି ଉପରେ ସ୍ପେଶାଲ ମୁଁ କିଛି ଡିସକାଉଣ୍ଟ କରିପାରିବି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବସିକି ଆମେ କଥା ହେବା ଯଦି କିଛି କରିହେବ, କାରଣ ଅବି ସାଙ୍ଗେ ସାଙ୍ଗେ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରୁଛି। ତ ଗାଡ଼ି ଯଦି ଆପଣ ଫିନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ମୁଁ ଏ ଗାଡ଼ିର ଆପଣଙ୍କୁ ଲୋନ୍ କରେଇ ଦେବି। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ କି, କାହିଁକି ନା ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ଇଣ୍ଟରେଷ୍ଟଟା କମ୍ ଆସିବ। ସବୁବେଳେ ଇଣ୍ଟରେଷ୍ଟ କମ୍ ଆସିବ ଆଜ୍ଞା। ମୁଁ ଯେତେବେଳେ ବି ଚାହେଁ, ଆପଣଙ୍କ ଭଲ ପାଇଁ ହିଁ ଚାହେଁ। ଆଉ ମୁଁ ସବୁବେଳେ ଚାହେଁ ଆପଣ ଗୋଟେ ଗାଡ଼ିଟେ ନିଅନ୍ତୁ, କିନ୍ତୁ ପଛରେ କେବେ ହଇରାଣ ନ ହୁଅନ୍ତୁ। ତ ସେଇଭଳିଆ ଏ ଗାଡ଼ିର ଇଣ୍ଟରେଷ୍ଟ ଆପଣଙ୍କର ପାଖାପାଖି ଅବି ରିଡ୍ୟୁସିଂ ଫ୍ଲାଟ୍ରେ ଆସିବ 8%, ଯେଉଁଟା ଆପଣଙ୍କୁ ଶୁଣିବାକୁ ଭଲ ଲାଗେ। ଆକ୍ଚୁଆଲି ରିଡ୍ୟୁସିଂରେ 13%ରୁ ଷ୍ଟାର୍ଟ ହୁଏ। ତ ଆଜି ତ ଏଇ ଭିଡ଼ିଓରେ ଆପଣ ଏଇ ଗାଡ଼ିଟା ଦେଖିଲେ, କେମିତି କ'ଣ ଲାଗିଲା ଆପଣଙ୍କୁ, ଆପଣ ମୋତେ ଜଣେଇବେ। ଆଉ ଯଦି ଆପଣ ଗାଡ଼ି ଫାଇନାଲ୍ କରିବାକୁ ଚାହୁଁଛନ୍ତି, ଜମା ବି ଆପଣ ତରତର ହେବାର ନାହିଁ। ଆରାମସେ ମୋତେ କଲ୍ କରନ୍ତୁ, ଆମେ କଥା ହେବା। ଗାଡ଼ି ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖିବେ, ତାପରେ ଆସିକି ବୁକିଂ କରିବେ। ଜମା ବି ତରତର ହେଇକି ଅନଲାଇନ୍ରେ ବୁକିଂ ଜମା ବି କରନ୍ତୁନି, ମୋ ପାଖରେ ନୁହେଁ କି କାହା ପାଖରେ ବି କରନ୍ତୁନି। ଠିକ୍ ଅଛି, ଆଜି ତ ମୁଁ ରହୁଛି, ଆଜି ସମୟ ହେଇଗଲାଣି, ମୁଁ ରହୁଛି। ପୁଣି ଆସିବି କାଲି ଗୋଟେ ନୂଆ ଭିଡ଼ିଓ, ନୂଆ ଗାଡ଼ି ଧରିକି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।